ସାଙ୍ଗମାନେ, କାଲି ରାତି 2ଟାରେ କ'ଣ ହେଇଛି ନା, ଗୋଟେ ବଡ଼ ଅଘଟଣ ଘଟିଗଲା ବୋଲି ସାଙ୍ଗେ ସାଙ୍ଗେ ଫାଇଲ୍ କରପ୍ଟେଡ଼। ତ ମୋ ମୁଣ୍ଡ ପୁରା ଗୋଲ। ଏଇଟା କ'ଣ?
ଚକୋଲେଟ୍ ଗୋଟେ କ'ଣ, ନାଁଟା ମନେ ନାହିଁ।
ବଡ଼ ଦେଖାଯାଉଛି କିନ୍ତୁ। ଆଉ ଦୁଇଟା ଖଣ୍ଡେ ଉଡ଼େଇଦେବା, ବେବି କହିବେନି ନହେଲେ। ଆଜିକାଲି ଦୋକାନୀ ବେପାର କରିବେ ବୋଲି। ଆଜି କ'ଣ ଦୁଇ ଭଉଣୀଙ୍କର ରଜ ନା କ'ଣ? ଆଜି ସେକେଣ୍ଡ ରଜରେ ଦୁଇ ଭଉଣୀଙ୍କର ପୁରା ନୂଆ ଡ୍ରେସ୍ ଆଉ ପୁରା ଅଳତା ବଳତା ମେହେନ୍ଦି ଫେହେନ୍ଦି କରି ଦୁଇ ଭଉଣୀ ସକାଳୁ ଉଠି ପୁରା ବୁଲୁଛନ୍ତି। ଆଉ ଦୋଳି ଖେଳିଲ ନା ନାଇଁ?
ଦୋଳି ଛିଣ୍ଡି ଯାଇଛି, ବାପା ଆଜି ଆଣିବେ, ଆମେ ଖେଳିବୁ।
ଆଜି ଆସିଥିଲେ ଆମକୁ ମୁଣ୍ଡିଆ ମାରିବାକୁ, ମାନେ ମୋତେ ଦୁଇ ଜଣ ଯାକ ଆସିଥିଲେ ମୁଣ୍ଡିଆ ମାରିବାକୁ, ମାନେ ଘର ଲୋକ ସମସ୍ତଙ୍କୁ ମୁଣ୍ଡିଆ ମାରାଲା। ପୁଣି ଆଉ ଥରେ ମୁଣ୍ଡିଆ ନା କ'ଣ କହୁ କହୁ କହ, ଏଇଟା ଆମ ଭିଉଅର୍ସ ମାନଙ୍କ ପାଇଁ ବୋଧେ। ହଉ, ଖାଇଛ ନା ନାଇଁ ରଜରେ? ଆଜି କ'ଣ କ'ଣ ଖାଇଛ? ଯଦି ପୋଡ଼ ପିଠା।
ଖାଇଛି।
ହଉ, ଖାଇ ପିଇକି ଯା, ବୁଲିବ, ମସ୍ତି କରିବ। ଆଜି ତ ପାଠ ପଢ଼ା ପଢ଼ି ନାହିଁ 3 ଦିନ, ବୁଲାବୁଲି କର ଆଉ ହେଲା। ହଉ ଯାଅ, ମୁଁ ଏଠି କାମ କରୁଛି, ଯାଅ ଯାଅ। ଆଜି ବି ସେକେଣ୍ଡ ରଜରେ ସେମ୍, ମାନେ ପୁର ଦିଆ ଇଟଲିକୁ ମଟର ତରକାରୀ। ଆପଣ ସକାଳୁ ସକାଳୁ ଯାହା କୌଣସି ବି ଖାଆନ୍ତୁ, ଇଟିଲି ଘୁଗୁନି ତଳେ। ଇଟିଲି ଘୁଗୁନି ହେଉଛି ଆମ ଓଡ଼ିଆର ବେଷ୍ଟ ଖାଇବା, ବେଷ୍ଟ ଖାଇବା। ସକାଳୁ ସକାଳୁ ଚକୋଲେଟ୍ ଖାଇବ ବୋଲି ଆସି ମୋ ତେଲ ମାଇଲାଣି। ନିଅ, ମୁଁ ଦେବି, ମୁଁ ଦେବି ତମ ପାଟିକି। ଭଲ ଲାଗୁଛି? ବାବା ଟିକେ ଖାଇଦବ, ବାବା ଟିକେ ଖାଇଦବ।
ଶୁଖିଲା ପୋଡ଼ିବ ନା, ମୋର ଅଧା ଶୁଖି ଯାଇଥିଲା ଟିକେ।
ଓ, ଆଉ ଖାଇବ? ମୁଁ କ'ଣ ଖାଇବି? ଏଠି ତକ ମୁଁ ଖାଇଦେଉଛି, ଆଉ ତାକୁ ବାବା ଖାଇଦେବ। ଏତକ ମୁଁ ଖାଇଦେଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ହେଉଛି ଜ୍ଞାନ, ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଯେହେତୁ ଆଜି ହେଉଛି ରଜର ସେକେଣ୍ଡ ଦିନ, ତ ସମସ୍ତଙ୍କୁ ମୋ ତରଫରୁ ହାପି ରଜ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଠୁ ଷ୍ଟାର୍ଟ କରିବା। ଆଉ ତ ଏବେ ଟାଇମ୍ ପାଖାପାଖି ସାଙ୍ଗମାନେ 1:30ରୁ 2ଟା ହେଲାଣି। ଜଷ୍ଟ ଏବେ ମୁଁ ଗାଧୁଆ ପାଧୁଆ ସାରିକି ଟିକେ ଆସିଛି ବନ୍ଧ ଉପରେ ଫ୍ରେଶ୍ ହେବାକୁ, କାହିଁକିନା ଘରେ ଲାଇନ୍ କଟିଯାଇଥିଲା। ପବନ ନା ଏଠି ପୁରା ବୋବାଲ ପବନ ହେଉଛି, ତ ସେଥିପାଇଁ ସବୁଦିନ ଭଳିଆ ଏଇଠି ଟିକେ ପଳେଇ ଯାଇଛି। ଆଉ ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ତ ସାଙ୍ଗସାଥିମାନଙ୍କ ସାଙ୍ଗେ ଆଗ ସେୟାର କରନ୍ତୁ। କାଲି ରାତି 2ଟାରେ କ'ଣ ହେଇଛି ନା, ଗୋଟେ ବଡ଼ ଅଘଟଣ ଘଟିଗଲା। ବଡ଼ ଅଘଟଣ, ଅଘଟଣ ମାନେ କ'ଣ କହିଲେ, କାଲି ରାତି 2ଟାରେ ମୋର ଜଷ୍ଟ ଭିଡ଼ିଓ ଏଡ଼ିଟିଂ ସରିଲା। ତ ଏଡ଼ିଟିଂ ସରୁ ସରୁ ସେ ଫାଇଲ୍ଟା ସାଙ୍ଗେ ସାଙ୍ଗେ କରପ୍ଟେଡ଼। ତାକୁ ଯେତେବେଳେ ଏକ୍ସପୋର୍ଟ କରିବାକୁ ଗଲି, ସାଙ୍ଗେ ସାଙ୍ଗେ ଫାଇଲ୍ କରପ୍ଟେଡ଼। ତ ମୋ ମୁଣ୍ଡ ପୁରା ଗୋଲ। ତ 2ଟାରୁ 3ଟା ମୁଁ ଘଣ୍ଟାଟେ ଶୋଇନି। ତ ତାପରେ ଆଉ ଟିକେ ଭିଡ଼ିଓ ଆଉ ନୂଆ ଫାଇଲ୍ ଗୋଟେ ତିଆରି କରିକି ହାଲକା ଫୁଲକା ଏଡ଼ିଟିଂ କରିକି ସେଇ 3:30 ସହିତ ଶୋଇଗଲି। ତ ଦେଖିପାରୁଥିବେ ଆଖି ଗୁଡ଼ା କେମିତି ପୁରା ଲାଲ ଲାଲ ଅଛି। ତ ଶୁଆ ବି ଠିକ୍ ହେଇନି। ଆଜି ଉଠିଲି କେତେବେଳେ କହିଲେ, ସେଇ 11ଟା ସୁଦ୍ଧା ଉଠିଲି। ତ ଜଷ୍ଟ ଏବେ ଗାଧେଇ ପାଧେଇ ଆସିଲି, ଯେମିତି ଦେଖୁଥିବେ ଫ୍ରେଶ୍ ହେଇକି ଆସିଛି ଜଷ୍ଟ। ତ ଯାଉଛି ଟିକେ ଖାଇବା ପିଇବା କରିବି। ତ ଆଜି ଯେହେତୁ ରଜ ସେକେଣ୍ଡ ଦିନ, ଆଜି ସଂକ୍ରାନ୍ତି। ତ ଯେହେତୁ ସଂକ୍ରାନ୍ତି, ଆଜି ଘରେ ପୁରା ଭେଜ୍। କାଲି ବି ହେଇଥିଲା ଭେଜ୍, ପୁଣି କାଲି ଗୁରୁବାର ବି ହେବ ଭେଜ୍। ଦେଖିବା, କାଲି ଯେହେତୁ ମଙ୍ଗଳବାର ଭେଜ୍ ହେଇଥିଲା, ଦେଖିଥିବେ ରାତିରେ ଯଦି ପ୍ରିଭିୟସ୍ ବ୍ଲଗ୍ରେ ମୁଁ ଯାଇଥିଲି ଢାବାରେ ଖାଇକି ଆସିଲି, କାହିଁକିନା ଆଇଁଷଟା ମୋର ସବୁଦିନ ଦରକାର, କିନ୍ତୁ ସଂକ୍ରାନ୍ତିରେ ତ ଖାଇହେବନି ନା। ତ ଦେଖିବା କାଲି ଗୋଟେ କ'ଣ ପ୍ଲାନ୍ କରିବା ଗୁରୁବାର। ଆଉ ତ ମୋତେ କିଛି ଭାଇ ଭଉଣୀମାନେ କମେଣ୍ଟ କରିଥିଲେ କି ଭାଇ, ରଜରେ କ'ଣ ପ୍ଲାନ୍? ତ ରଜରେ ଏଇଆ ହେଉଛି ପ୍ଲାନ୍। ତ ଏ ବର୍ଷ ରଜ ଯେହେତୁ ପୁରା ଖଟକା ପଡ଼ିଗଲା, ତ ଦେଖିବା ନେକ୍ସଟକୁ କ'ଣ ପ୍ଲାନ୍ କରିବା। ଆଉ ତ ଆଗକୁ ମଟନ୍ ଫଟନ୍ ହେବାର ଅଛି ଘରେ, ତ ହେଲେ ଆପଣମାନେ ତ ନିଶ୍ଚିତ ବ୍ଲଗ୍ରେ ପାଇଯିବେ ଅପଡ଼େଟ୍। ଆଉ ତ କ'ଣ କହିଲେ, ଶୁକ୍ରବାର ଦିନ ଆମର ଘରେ କିଛିଟା ନନଭେଜ୍ ହେବାର ଥିଲା। ତ ଶୁକ୍ରବାର ଦିନ ଆମର ଦିନ ରାତି ସାଉଣ୍ଡ କାମ ରହିଯାଇଛି, ତ ସେଥିପାଇଁ ସେଦିନ ଟିକେ ମାନେ କ'ଣ କହିଲେ, ଘରେ ଆଉ ଟିକେ ବ୍ୟବସ୍ଥା ହେଇପାରିବନି, ତ ବାହାରେ ଗଲେ ଉଡ଼େଇବା। ଆଉ ତ ଯାହା ବି ହେଉଛି ଆପଣମାନଙ୍କୁ ମୁଁ ସବୁ ଅପଡ଼େଟ୍ ଦେଉଛି, କିଛି ଅସୁବିଧା ନାହିଁ। ଆଜି କ'ଣ ଘର ଭିତରେ ଖାଲି ବିରିୟାନୀ ବିରିୟାନୀ ବାସ୍ନା ହେଉଛି? ଆଜି ବି ସାଧା ନା? ତ ସଂକ୍ରାନ୍ତି ଯୋଗୁଁ ସାଧା ହେଉଛି, କିନ୍ତୁ ବିରିୟାନୀ ବିରିୟାନୀ କ'ଣ ବାସ୍ନା ହେଉଛି? ଇଏ କ'ଣ ସାଲାଡ଼? ଏବେ କହ ଏବେ କ'ଣ କରିଛୁ? ଆଜି ହେଇଛି ଆମର କ'ଣ କହିଲେ ପୋଟଳ କଷା। ତ ସେଇଟାକୁ ବି ମସଲା ଦେଇ କଷୁଥିଲା, ତ ସେଇଗୁଡ଼ା ବିରିୟାନୀ ବିରିୟାନୀ ବାସ୍ନା ହେଉଛି। ମାନେ ସେପଟକୁ ମୁଁ ଜଷ୍ଟ ଗାଧେଇକି ଆସିଲି, ରୁମ୍ ଭିତରକୁ ବାସ୍ନା ହେଉଛି। କ'ଣ କହିଲେ, ନୂଆ ଆଇଟମ୍ ହେଇଛି। ମୁଁ ଭାବୁଥିଲି ପୋଟଳ କଷା, ଦେଖିଲା ବେଳକୁ ପୋଟଳ କଷା ନୁହଁ, ଚିଲି ପୋଟଳ। ଦେଖିବା କେମିତି କ'ଣ ବନିଆ ହେଇଛି। ଏମିତି ନାଲିଆ ନାଲିଆ ପାମ୍ପଡ଼ ମୋତେ ଖାଇବାକୁ ଭାରି ବଢ଼ିଆ ଲାଗେ। ମୁଁ କହିଲି ଟିକେ ହାଲକା ପୋଡ଼ା ପୋଡ଼ା ହେଇଥିବ, ଯାତ୍ରା ପାମ୍ପଡ଼ ଭଳିଆ ଲାଗେ। ଆଉ ଆଭରେଜ୍ ଚିଲି ପୋଟଳଟା ଆଭରେଜ୍। ବେବି ଆଜି ବୋଧେ ସବୁ ତେଲ ତା ଦେହରେ ପକାଇ ଦେଇଛି।
ସାଲାଡ଼ଟା ଆଜି ପୁରା ବଢ଼ିଆ ହେଇଛି। କ'ଣ କହିଲେ, ଦହି ଫହି ପଡ଼ିକି ପୁରା ମୋଟା ମୋଟା ସାଲାଡ଼।
ଆରେ, ଆମ୍ବ ପାଚିନି, ଟାଣ ଖାଇବ?
ହୁଁ, ଚଳିବ। ଇଏ କ'ଣ ଏମିତି ଦେଖାଯାଉଛି, ପୁରା କଞ୍ଚା କଞ୍ଚା ଆମ୍ବ?
ସେ ବା ସେ ଟାଣ ଟିକେ ଅଛି, କହିଲୁ କାଟିବାକୁ, ଏଇଠି ପାଚିଥିଲା ଆଉ କାଲି।
ଏଇଟା ଭଲ ଲାଗିବ ଟିକେ।
କହିଲୁ ତୁ ବୋଲିକି ମୁଁ ତ ସେ ପଚାରୁଛି।
ହଁ, ଦେଖିବା।
ତାକୁ ଗୋଟେ ନଉନୁ।
ହୁଁ, ତାକୁ ଗୋଟେ ଦଉନୁ, ଦେ। ଆଉ କିଛି ଦେନା, ଥାଉ, ସେଠି ଥାଉ। ଆମ୍ବଟା ପୁରା କଷା, ପୁରା କଷା ନା, ଉପର ଚୋପା ପୁରା ହଳଦିଆ, ଭିତର ପୁରା କଷା। ଆଜିକାଲି ଦୋକାନୀ ବେପାର କରିବେ ବୋଲି ପୁରା ସ୍ପ୍ରେ ମାରି ପଚେଇ ଦେଉଛନ୍ତି। ମାନେ ଉପର ହଳଦିଆ ଦେଖି ନେଇ ଆସିବ, ଭିତରେ ଏମିତିଆ ଫମ୍ପା, ମାନେ ପୁରା କାକୁଡ଼ି ଖାଇଲା ଭଳିଆ ଲାଗୁଛି। ଖାଇବା ବଢ଼ା ହେଇଛି ତାଙ୍କର, ଦେଖିଲା ନଟକୁ ସେପଟେ ବୁଲୁଛନ୍ତି। ଆସ ଆସ ବାବୁ, ହାଡ଼ ଆସ ଖାଇବ। କ'ଣ? ଆରେ ହେ ବେବି, ଦେଖ ବା, ତାର ଯେଉଁ ହଗିସି ଆଉ ଡବା ଥୁଆ ହେଇନି, ତାର ସବୁ ଭିଡ଼ି ପକଉଛି। ତମର ନୂଆ ଡ୍ରେସ୍ ହେଇଯାଇଛି ସେକେଣ୍ଡ ରଜରେ। ଟିକେ ସମସ୍ତଙ୍କୁ ନମ ହେଇଛ ନୂଆ ଡ୍ରେସ୍ରେ, ନମ ହେଇଗଲ, ଜୟ ଜଗନ୍ନାଥ କରିଦେଲ ଟିକେ। ତ ନମସ୍କାର ହେଇଗଲା ପରେ ତାର ମୁଡ୍ ନାହିଁ, ହେଲେ ଖାଲି ଫୋପଡ଼ା ଫିଙ୍ଗା ଚାଲିଛି ଆମର।
A few moments later.
ଆୟୁଷକୁ ନେବା ପାଇଁ 2 ଜଣ କାହିଁ ବାଡ଼ିଆ ବାଡ଼ିଆ ହଉଛ? ଆଜି ବହୁତ ଦିନ ପରେ ମାମା ବ୍ଲଗ୍ରେ ଆସିଛି।
Hi guys.
ଏ ହେଉଛି ଆମ ମାମୁଙ୍କ ଝିଅ, ଜାଣିଥିବେ ତ, ଦେଖିଥିବେ ଆଉ ପ୍ରିଭିୟସ୍ ବ୍ଲଗ୍ରେ, ଆଉ ମାନେ 2-3 ମାସ ପୂର୍ବରୁ ବାହାରିଥିଲା। ଆଉ ଆଜି ପୁରା ସନ୍ଧ୍ୟାବେଳଟାରୁ ବର୍ଷା ଉଠେଇକି ଆସିଲାଣି। ସନ୍ଧ୍ୟା ମାନେ ଟାଇମ୍ ପାଖାପାଖି 5:30 ହେଲାଣି। ତ କେତେ ଜୋରେ ପବନ ଆଉ କେତେ ଜୋରେ ବର୍ଷା ଯଦି ହେବ ନା, ପୁରା ମଜା ଲାଗିବ। କାହିଁକିନା ଯେଉଁ ଭଳିଆ ଖରା ହେଉଛି ଜାଣିଥିବେ ଆପଣମାନେ। ପୁରା ଦେଖନ୍ତୁ, ପୁରା ସେ ବନ୍ଧ ସାଇଡ଼୍ ଦେଖନ୍ତୁ। ଆମର ଏଇଟା ନଈ ବନ୍ଧ, ତ ନଈ ବନ୍ଧ ପାଖରେ ହିଁ ଆମ ଘର। ତ ସାଇଡ଼୍ ଦେଖନ୍ତୁ, ପୁରା ନଈ ସେପଟୁ କେମିତି ପୁରା ତଳୁ ବର୍ଷା ଧରି ଉଠେଇଛି। ତମେ କେଉଁ ମଠ ବାବା? ଶିଶୁ ମଠ ବାବା ନା?
ନା।
ଆଉ?
ଅନନ୍ତ ବଳିଆ ବାବା।
ନା, ତମେ ଗିରିଙ୍କ ମଠର ବାବା। ଆଁ, ଯା, ବାପା ପାଖେ ବସିବୁ, ଯା। ଆୟୁଷ, କ'ଣ ନେବୁ କିରେ? ଏଇଟା ଖାଇବୁ? ହଉ, ଆଣେ ଦେ। ପୁପୋଇ ଦେ ତ, ପୁପୋଇ ଏଇଥିରୁ ଗୋଟେ ହେଲା। ଆଉ ଚାମଚ ଗୋଟେ ଦିଅ। ଆଉ କିଛି ଖାଇବୁନି? ଏତିକିରେ ହେଇଯିବ।
ଏଇଟା ଅଛି ଚକୋ ଭ୍ୟାନିଲା।
ଏଇଟା କ'ଣ?
ଚକୋଲେଟ୍ ଗୋଟେ କ'ଣ, ନାଁଟା ମନେ ନାହିଁ।
ବଡ଼ ଦେଖାଯାଉଛି କିନ୍ତୁ ମସ୍ତ।
ମୁଁ ଏଇଟା ହିଁ ଖାଇନା ସବୁବେଳେ।
ଖାଇଦେ, ଆଣିଦେ। ମୁଁ ତ କିଛି ଖାଇବାର ନାହିଁ। ଏଠି ଆମର ମାମା ତାର ବସି ଏକୁଟିଆ ଏକୁଟିଆ ଉଠେଇବ ଆଉ। କାହିଁକିନା ମୁଁ ମୋର ଘରେ ପିଠା ଫିଠା ଖାଇଦେଇକି ଆସିଛି ହାଲକା ଫୁଲକା, କାହିଁକିନା ତେଲ ଜିନିଷ ତ ମୁଁ ବାହାରେ ପ୍ରିଫର୍ କରେନି, କେତେବେଳେ କେମିତି ଇଚ୍ଛା ହେଲେ ଖାଇଦିଏ। ତ ମାମା ତାର ଉଠଉଛି। ନା, ମୁଁ ଖାଇବିନି, ଗୋଟେ ବାଇଟ୍ ଦେ। ବଢ଼ିଆ ଲାଗୁଛି। ଗୋଟେ ବଡ଼ ଚାମଚ ନେଲୁନି।
ପୁରା ହାର୍ଡ ହେଇଯାଇଛି।
ହାର୍ଡ ହେଇଯାଇଛି। $100 ଦେଖିକି ବାଛିକି ଆଣିଲୁନି।
ତ ଆଇସ୍ ପୁରା ହାର୍ଡ।
ଆରେ, ଗଳି ପଡ଼ିବ, ବାଗେଇକି ଦିଏ। ଏଇଟା ତଳୁ ଖାଲି କାଠ ଲାଗୁଛି।
ଆଇସ୍ ପୁରା ହେଇଯାଇଛି।
ପୁରା ହାର୍ଡ ହେଇଯାଇଛି ତ।
ଏଇଟା ହାର୍ଡ ଭଲ ଲାଗେ।
ପୁରା ଡିପ୍ରେ ରଖିଦେଲେ ହାର୍ଡ ହେଇଯାଇଛି ପୁରା। ତଳ ଲେୟରଟା ପୁରା କାଠ ଭଳିଆ ଲାଗୁଛି। ଆଉ ଉପର ଯେଉଁ ଚକୋଲେଟ୍ଟା ଥିଲା ପୁରା ସୁପର, ପୁରା ୟମି ଲାଗୁଥିଲା। ଭାଉଜ ପାଇଁ ମେହେନ୍ଦି କୋଉଠି ନେବା? ସବୁଠୁ ନେଇଯା। ଦେଖିଲ ମାମା, ତ ଭାଉଜ ନୁହଁ, ଏକୁଟିଆ ଏକୁଟିଆ କେମିତି ପାନ ଚଢ଼େଇ ଦଉ ସବୁଦିନ, ମୋତେ ଗୋଟେ ହେଲେ ବି ଦଉନି। ପାନ କିଏ ଆଣିଥିଲା? ମୋତେ ଦେ ଗୋଟେରେ। କୋଉଠି ଅଛି? ଫ୍ରିଜ୍ରେ କୋଉଠି ଥୁଆ? ଆରେ, ଏତେ ସାରା ପାନ ହେଇଛି, ମୋତେ ଦେଇନ। ରଜ ପାନ ଏକୁଟିଆ ଗୋଟେ ଖାଇଦେଇଛୁ। ଚୂନ ଅଧିକ ପାଟି ଖାଇଯିବନି ତ?
ନା, ମୁଁ ଖାଉଛି, ଚୁନା ଦେହ।
ତୁ ଆମର ରସିକିଆଲଟା ଆଉ ପାନ ଖିଆ ରସିକିଆଲଟା। କାଲି ଗୋଟେ ପାନ ଖାଇକି ପାଟି ନାଲି, ଆଜି ପୁଣି ନାଲି। ମୋ ଖାଉଛୁ ପିପରମେଣ୍ଟ ପଡ଼ୁଛି ବା। କିଏ ସେମିତି ସକୁମାର ଦେଇଛନ୍ତି? ବଢ଼ିଆ ହେଇଛି ପାନଟା। ତ ମୁଁ ଭାବୁଥିଲି ଏତେ ଚୂନ ଥିବ କି କ'ଣ ହେଇଥିବ, ଚୂନ ନାହିଁ, ଆଉ ଗିଲା ଦିଆହେଇଛି। ଏଇଟା ଗିଲା ଆଉ ସେଇଥିପାଇଁ ଧଳା ଧଳା ଦେଖାଯାଉଛି। ଆଉ ଦୁଇଟା ଖଣ୍ଡେ ଉଠେଇଦେବା, ବେବି କହିବାନି, ନହେଲେ ସେ ନେଇଯିବ ମୋଠୁ। ଏ ବାସିଆ ମେହେନ୍ଦି ନା କ'ଣ? ରଜ ସରିଗଲା, ବାସିଆ ମେହେନ୍ଦି ତମର ତ।
କାଲି ଅଛି, ରଜ ସରିଗଲା। କାଲି ଘରକୁ ଯିବି ବୋଲି ମେହେନ୍ଦି କରୁଛି।
ଘରକୁ ଯିବା ବୋଲି ପ୍ଲାନ୍ ନା? ତୁ ଝିଅ କେଉଁଠି ଆର୍ଟ ଶିଖିଲୁ? ଆଉ ଟଙ୍କାଟେ ନେବୁ ଆଉ।
ତାକୁ 100 ଟଙ୍କା ଦେଇଦବ।
100 ଟଙ୍କା? ଟଙ୍କାଟେ ଚାହିଁଲୁ, ଏଇଠି ଚାହିଁଲୁ, ଏଇଠି ମୋ ପର୍ସରୁ ତୋତେ ଏ ଯେଉଁ ପୁରୁଣା ଛୋଟ ଟଙ୍କି ନୁହଁ, ସେଇଥିରୁ ଗୋଟେ ବାହାର କରିଦେବି।
ନାଇଁ, ମତେ ଗୋଟେ ବିରିୟାନୀ ଖୁଆଇଦେବୁ।
ଯଦି କହିଥାନ୍ତି, ତୁ ତ ମନରୁ ଗୋଟେ କରିଥାନ୍ତୁ। ସେ କପି କ୍ୟାଟ୍ ଭଳିଆ ସେଥିରୁ ଫୋନ୍ରୁ ଦେଖିକି ରାମ୍ପ।
ଭଲ କରୁଛି କିନ୍ତୁ ଦେଖିକି କଲେ ବି ମୁଁ କ'ଣ ଦେଖିକି କରିପାରିବି? ଦେଖ।
ଆଉ ଟଙ୍କାଟେ ନେଇଯିବୁ ଆଉ।
ନାଇଁ, ମତେ ବିରିୟାନୀ ଖୁଆଇବୁ।
ବିରିୟାନୀ ଏଠି କୋଉଠି ହଉଛି?
ହଁ, ବିରିୟାନୀ ଖାଇବୁ ଆଉ ଗୋଟେ କଥା।
କାଲି ଆସିବୁନି?
କାଲି ଏଠି ବିରିୟାନୀ ବାଗ ହଉନି।
ଆଉ
ଦେଖିବା, ଗେଡ଼ୁଇ ଦୋକାନକୁ ଯିବା ହେଲା, ସେଠି ଖାଇକି ଆସିବା।
କାଲି ଆସିବୁ।
ସଣ୍ଡେ ଯିବା, ଏଇ ସଣ୍ଡେ ମୁଁ ଫୋନ୍ ମାରିବି ହେଲା।
ସନ୍ଧ୍ୟାବେଳକୁ ଯିବା, ତୋର ମୋର ଦୁଇଟା ବିରିୟାନୀ ବାଡ଼େଇ ଆସିବା। ଟାଟା, ଟିକେ ବାଏ ବାଏ କରିଦେଲେ ସମସ୍ତଙ୍କୁ। ବାଏ ବାଏ ସମସ୍ତେ, ଟିକେ ବାଏ ବାଏ କରିଦିଅ। ଏଇଠି ଆରେ ପେଣ୍ଟ ଫିତା କ'ଣ ଖାଉଛୁ? ଏ ଗଧକୁ ଦେଖନ୍ତୁ ଟିକେ। ଏପଟେ ବାଏ ବାଏ କରିଦିଅ। Bye bye, bye bye, bye bye. ଆମେ ରହିଲୁ, ବାଏ ବାଏ। ପୁରା କମ୍ପ୍ଲିଟ୍। ବଢ଼ିଆ ବନେଇଛୁ ଝିଅ। ଆଉ ଟଙ୍କାଟେ କହୁଥିଲି, ଆଉ 50 ପଇସା ତୋତେ ଅଧିକା ଦେବି। 1.5 ଟଙ୍କା ନେବୁ ହେଲା, କ'ଣ କହୁଛୁ?
ଦେ ନା, ବେଟର ହବ ମୋ ହିସାବରେ।
1.5 ଟଙ୍କା ନେବୁ, ଏତେ ଭଲ ବନେଇଛୁ ଯେହେତୁ। ଆଉ ଆଜି ରାତିରେ ପୁରା ବୋବାଲ ଖାଇବା। କ'ଣ କହିଲେ, ରଜରେ ଜାଣିଥିବେ ତ, ପିଠା ଉପରେ ପିଠା। ସକାଳେ ଖିଆ ହେଇଥିଲା ଇଟଲି, ଆଜି ରାତିରେ ଚକୁଳି, ଚକୁଳିକି ବାଟିଆ ଡାଲମା। ପୁରା ସରୁ ସରୁ ଚକୁଳି। ଚକୁଳି ବୋଧେ ମୁଁ ହେଲେ 6 7ଟାରୁ କମ୍ ଖାଇବିନି। ଆଜି କାହିଁ ଡାଲମାଟା ସବୁଦିନ ପାଇଁ ବଢ଼ିଆ ଲାଗୁଛି, ମସ୍ତ ହେଇଛି। ଆୟୁଷ ତ ଦୁଷ୍ଟ ହେଲା, ତ ତାକୁ ନନା ପାଖେ ଛାଡ଼ି ଦେଇଛି। ତ ଚାଲନ୍ତୁ, ଆଜିର କମେଣ୍ଟ ଗୋଟେ ରିଡ୍ କରିନେବା। ଆଉ କମଳାକାନ୍ତ ବେହେରା କମେଣ୍ଟ କରିଛନ୍ତି, "ଆୟୁଷ so cute." Odia Food and Blogs with Meera comment କରିଛନ୍ତି, "ହାପି ରଜ ଭାଇ, ମୋର ବି ପୁରଦିଆ ଇଡ଼ଲି ବହୁତ ପସନ୍ଦ।" Thank you. Mister Rudra lifestyle comment କରିଛନ୍ତି, "ହାପି ରଜ ଭାଇ।" ସମସ୍ତଙ୍କୁ ମୋ ତରଫରୁ ହାପି ରଜ। ତାପରେ ଗୁଡୁ ରକ୍ ଭାଇ କମେଣ୍ଟ କରିଛନ୍ତି, "ହାପି ରଜ ଭାଇ।" ସମସ୍ତଙ୍କୁ ହାପି ରଜ ଭାଇ। ତାପରେ ଦିଲ୍ଲୀପ ମାଝୀ କମେଣ୍ଟ କରିଛନ୍ତି, "ହାପି ରଜ।" ତାପରେ ମିଷ୍ଟର ବିକି ଏଫ୍ ଏଫ୍ କମେଣ୍ଟ କରିଛନ୍ତି, "ହାପି ରଜ।" ସନ୍ଧ୍ୟାରାଣୀ ସୁବୁଦ୍ଧି କମେଣ୍ଟ କରିଛନ୍ତି, "ଟେଷ୍ଟି।" Thank you. Suryakanta Nayak comment କରିଛନ୍ତି, "ହାପି ରଜ ଭାଇନା।" Thank you. Mister Biki F F comment କରିଛନ୍ତି, "ଭାଇ, ଆଜି ଘରେ ଟିକେ ମଟନ୍ କଷା ହଉ, କାଲି ବ୍ଲଗ୍ରେ ଆମେ ଟିକେ ଦେଖିଥାନ୍ତୁ ତ ମଟନ୍ କଷା ହେଇଥାନ୍ତା।" ତ ଆପଣ ତ ଯେମିତି ଜାଣିଛନ୍ତି, ମୁଁ କହିଛି ବି ବ୍ଲଗ୍ରେ, ମଙ୍ଗଳବାର ପଡ଼ିଗଲା ରଜ। ତାପରେ ଆଜି ମାନେ ବୁଧବାରଟା ହେଉଛି କ'ଣ କହିଲେ ସଂକ୍ରାନ୍ତି ପଡ଼ିଗଲା। ତ କାଲି ଗୁରୁବାର, ଘରେ କେହି ଖାଇବେନି। ତାପରେ ନେକ୍ସଟ ତା ପରଦିନ ଶୁକ୍ରବାର ଆମର ଦିନ ରାତି ସାଉଣ୍ଡ କାମ ଭାଇ। ବୁଧବାର, ନେକ୍ସଟ ବୁଧବାର ଯାହା ହେଲେ ବି ମଟନ୍ ହେବ। ମୋର ଯେଉଁ ସାଉଣ୍ଡ ପ୍ରୋଗ୍ରାମ୍ ଅଛି, ମଟନ୍ ଚିକେନ୍ ଯାହା ହେଇଥିବ ଆମେ ଉଡ଼େଇବା, ତାପରେ ବ୍ଲଗ୍ ହେଇଯିବ। ଆଉ ସ୍ୱପ୍ନଜିତ ରୟ କମେଣ୍ଟ କରିଛନ୍ତି, "ଆୟୁଷ so cute." Thank you. Sandhyarani Subuddhi comment କରିଛନ୍ତି ଆଉ ଗୋଟେ, "ଆମେ ବି ସେଇ ଦୋକାନରୁ ବରା ଘୁଗୁନି ଆଣୁ।" ସନ୍ଧ୍ୟାରାଣୀ ସୁବୁଦ୍ଧି ଆଉ ଗୋଟେ କମେଣ୍ଟ କରିଛନ୍ତି, "ଜୋତା ଭଲ ହେଇଛି।" Thank you madam. 20 ଟଙ୍କା ବ୍ଲଗ୍ସ କମେଣ୍ଟ କରିଛନ୍ତି, "ହାପି ରଜ।" ତ ସମସ୍ତଙ୍କୁ ମୋ ତରଫରୁ ହାପି ରଜ। ତ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି ପାଖାପାଖି 10ଟା। ତ ମୁଁ ଚାଲିଲି, ଟିକେ ଖାଇ ପିଇକି ରେଷ୍ଟ ନେବି। ତ କାଲି ସକାଳୁ ଉଠିକି ପୁଣି ଟିକେ ୱାର୍କଆଉଟ୍ କରିବାକୁ ଯିବାକୁ ପଡ଼ିବ। ତ ମୁଁ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ନିଶ୍ଚିତ ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ତ ଚାଲନ୍ତୁ, ଆଜି ପାଇଁ ଭିଡ଼ିଓରେ ଏତିକି ରହିଲି। ପୁଣି ଭେଟ ହେବ ଆଉ ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ଭିଡ଼ିଓରେ। ଜୟ ଜଗନ୍ନାଥ, ହାପି ରଜ।